ତ ଗାଇସ୍, ଦେଖନ୍ତୁ, ଆମ କ୍ୟାମେରାମ୍ୟାନ୍ ଜାଣି ଶୁଣି ଲେଟ୍ କରାଉଛନ୍ତି, ମାନେ ଲାଜରେ ମୁହଁ ବି ଲୁଚଉଛନ୍ତି। ତାଙ୍କରି ପାଇଁ ଆଜି ଆମର ସୁଟିଂ ଲେଟ୍ ହେଉଛି। ଆଗେ ବହୁତ ପଙ୍କ୍ଚୁଆଲିଟି ଥିଲେ, ବଟ୍ ଏବେ ଆଉ ପଙ୍କ୍ଚୁଆଲିଟି ନାହାନ୍ତି।
गजब बेइज्जती है।
ଆସିକି ପହଞ୍ଚୁଛନ୍ତି, 8ଟା ବାଜିବାକୁ ଅଛି। ସାଡ଼େ ହିରୋ ହିରୋଇନ୍ ସମସ୍ତେ ରେଡ଼ି ହେଲେଣି, କିନ୍ତୁ କ୍ୟାମେରାମ୍ୟାନ୍ ଦେଖନ୍ତୁ, ହେଲମେଟ୍ ପିନ୍ଧିକି ଆଇଛି।
बंद करो, हाथ जोड़ के मैं।
ତ ସୁଟିଂ ଯିବା ପୂର୍ବରୁ ଟିକେ ଫ୍ରୁଟ୍ସ ନେଇଯିବା ଭାବିଲି, ତ ସେଥିପାଇଁ ଫ୍ରୁଟ୍ସ କିଣା ହେଉଛି।
ତ ଏଇଟା ବଢ଼ିଆ ଏନର୍ଜି। Hello everyone, good morning, welcome back to my channel Kumar ଦୀପନକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇଜ୍, ଆଜି ହେଉଛି ସୁଟିଂର ଆମର ସେକେଣ୍ଡ ଡେ। ତ ଆମେ ପୁଣି ଆମ କର୍ମରେ ବାହାରିଲୁ ଯିବା ପାଇଁ। ଆଉ ଆମର କ୍ୟାମେରା ଭାଇ ବି ଆସିଲେଣି, ଜାଣିଥିବେ ତ କ'ଣ ହେଲା ବାଟରେ। ତ ମୁଁ ଆକ୍ଚୁଆଲି ଫ୍ରୁଟ୍ସ କିଣୁଥିଲି, ଡ୍ରେସ୍ ଫ୍ରେସ୍ ରେଡ଼ି ହେଇଯାଇଥିଲା ପିନ୍ଧିକି ଯିବା ପାଇଁ, ବଟ୍ ଆମ କ୍ୟାମେରା ଭାଇ ସଜେଷ୍ଟ କଲେ ଯେ ନା ସାର୍, ବ୍ଲାକ୍ ପିନ୍ଧନ୍ତୁନି, କାହିଁକିନା ବହୁତ ଜୋରେ ଖରା ଆସୁଛି, ତ ବ୍ଲାକ୍ ନିଶ୍ଚୟ ବହୁତ ଇଫେକ୍ଟ ପଡ଼ିବ। ସୋ ମୁଁ ସାର୍ଟଟା ପିନ୍ଧିଦେଲି। ତ ଆମେ ଏବେ ରେଡ଼ି ହେଉଛୁ ଯିବା ପାଇଁ। ଆମର ଅଟୋ, ସରି, କାଲି ଭଳିଆ ସିଚୁଏସନ୍ ହେଇଗଲା। ନା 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 ନା, ଆମର ଅଟୋ ଏବେ ରେଡ଼ି ହେଇଯାଇଛି, ଥୁଆ ହେଇଛି। କାହ୍ନା ଭାଇ ପଳେଇ ଆସିଲେଣି। ତ ଆମେ ଏବେ ଯାଉଛୁ, ତ ଗାଡ଼ିରେ କଥା ହେଉଛୁ। ଆମେ ଏବେ ଅଟୋରେ ଯାଉଛୁ, ହିରୋଇନକୁ ଏବେ ଆଣିବାକୁ ଯାଉଛୁ ଆମେ, କାହିଁକିନା ସେ ମେକଅପ୍ ପାଇଁ ରେଡ଼ି ହେଉଥିଲା। ଆମର ବବଲି ମ୍ୟାଡ଼ାମ୍ ଅଛନ୍ତି, ସେ ବଢ଼ିଆ ମେକଅପ୍ କରନ୍ତି, ତ ସେ ହିଁ ମେକଅପ୍ ଦେଉଛନ୍ତି। ତ ତାଙ୍କ ଘରକୁ ମୁଁ ଏବେ ଆସିଛି ତାଙ୍କୁ ନେବା ପାଇଁ। ତ ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ସୋ ଗାଇଜ୍, ଆକ୍ଚୁଆଲି ବବଲି ମ୍ୟାମ୍ ବ୍ଲଗ୍ରେ ଆସିବା ପାଇଁ ଚାହୁଁନାହାନ୍ତି, କାହିଁକିନା ସେ କହୁଛନ୍ତି ନା ସାର୍, ମୋତେ ଏବେ ନିଅନ୍ତୁନି। ତ ଖାଲି ଦେଖନ୍ତୁ, ସୁଲଗ୍ନା ଅଲରେଡ଼ି ରେଡ଼ି ହେଇସାରିଛି। ତାକୁ ବହୁତ ବଢ଼ିଆ ସୁନ୍ଦର ସେ ସଜେଇଛନ୍ତି। Thank you. ଖାଲି ଭଏସଟା ଶୁଣିଲେ ତ welcome sir. Show ଚାଲ ଯିବା, ରେଡ଼ି ହେଲେଣି। ସୋ ଗାଇଜ୍, ଆମେ ଏବେ ଟିଫିନ୍ କରୁଛୁ, କିନ୍ତୁ ଆମର ସୁଲଗ୍ନା ମ୍ୟାଡ଼ାମ୍ ଖାଇବେନି, କହୁଛନ୍ତି ମୁଁ ଖାଇବିନି, ମୋ ମେକଅପ୍ ଖରାପ ହେଇଯିବ। ତ ସିଏ ଟିକେ ଜୁସ୍ ପିଇବ, ମ୍ୟାଙ୍ଗୋ ଫ୍ରୁଟି। ତାପରେ ତା ପାଇଁ ପାର୍ସଲ ନେଇଯିବି। ତା ସର୍ଟ ସରିଲା ପରେ ସିଏ ଖାଇବ।
ସାର୍, ଆପଣ କ'ଣ କ'ଣ ଖାଉଛନ୍ତି କହିଲେ?
ମୁଁ ଖାଉଛି ଇଟଲି ଆଉ ବରା, ବରା।
କାହ୍ନା ଭାଇ, ଆପଣ କ'ଣ ଖାଉଛନ୍ତି? ଆପଣ ସରିଲାଣି?
ମୋର ସରିଲାଣି ବରା, ମୁଁ ଏବେ ଖାଉଛି ଇଟିଲି, ଗୁଲଗୁଲା ସରିଲାଣି।
ମାନସ, ତୁ କ'ଣ ଖାଉଛୁ? ଖାଲି ବରା। ସମସ୍ତେ ଘୁଗୁନି ଖାଉଛନ୍ତି, କିନ୍ତୁ ଘୁଗୁନି ନା କିଏ ନେଉନାହାନ୍ତି।
ଆଚ୍ଛା, ତମେ ଆକ୍ଚୁଆଲି ସବୁଠୁ ଭେରାଇଟି ନେଇଛ, ଇଟଲି,
ଗୁଲୁଗୁଲା,
ଆଳୁଚପ, ଗୁଲୁଗୁଲା ସବୁ।
ସବୁଥିରେ ମିକ୍ସ।
ସୋ ଗାଇଜ୍, ଆମେ ଆସିକି ବଢ଼ିଆ ଲୋକେସନରେ ପହଞ୍ଚିଛୁ, ଦେଖନ୍ତୁ। ତ ଆଗେ ଆସିଛୁ ଚେକ୍ କରିବା ପାଇଁ ଲୋକେସନଟା ଠିକ୍ ଅଛି ନା ନାହିଁ, ତାପରେ ଆମେ ସୁଟ୍ ଷ୍ଟାର୍ଟ କରିବୁ। ଏପର୍ଯ୍ୟନ୍ତ କ୍ୟାମେରା ପୂଜା ବି ହେଇନି, ପୂଜା ହେବ ତାପରେ ଷ୍ଟାର୍ଟ କରାହେବ। ଆରେ ଆସ ଜଲ୍ଦି, ଷ୍ଟାର୍ଟ କରିବା। ନେଇ ଟେକି ଫୋପାଡ଼ି ଦେବି।
ଧୀରେ ଠିଆ ହ।
ସୋ ଆମେ ଏବେ ଲୋକେସନ୍ ଚେଞ୍ଜ କଲୁ, କାହିଁକି ନା ଯେତିକି କରିବାର ଥିଲା କରିଦେଲୁ। ଏବେ ଯାଉଛୁ ଆଉ ଗୋଟେ ଲୋକେସନ୍କୁ, ଦେଖୁଛୁ ଯେଉଁ ଜାଗାଟା ଭଲ ଲାଗିବ ସେ ଜାଗାରେ ସୁଟ୍ କରାହେବ।
ମୁଁ ରିକ୍ୱେଷ୍ଟ କରୁଛି।
ସେ କହୁଛି ଏଇ ଲୋକେସନଟା କାହାକୁ ଦେଖାଯାଉନି, କିନ୍ତୁ ମୁଁ ଆଡ୍ରେସଟା କହିବିନି। ନା ନା, ଲୋକ ଜାଣିପାରିବେନି କେଉଁଠି ଏଇ ଜାଗାଟା, କିନ୍ତୁ ଆମେ କେତେ କଷ୍ଟରେ ଖୋଜିକି ପାଇଛୁ। ଆଉ ତାଙ୍କର ଯିଏ ଓନର୍ ଅଛନ୍ତି ତାଙ୍କଠୁ ଆମେ ପରମିସନ୍ ବି ନେଇଛୁ, ସେ ଫିକ୍ସ କଲେ। କେତେ ସୁନ୍ଦର ଘର ଦେଖନ୍ତୁ, ପୁରା ଗାଁ ଫିଲ୍ ଆସୁଛି।
ନାହାନ୍ତି, ଅଶୋକ ସାର୍ ତାଙ୍କ ଅଫିସରେ ଅଛନ୍ତି। ଅଶୋକ ସାର୍ଙ୍କ କଥା ବହୁତ ମନେ ପଡୁଛି, କେତେ ମଜା କରୁଥିଲେ, ୱା ୱା।
ଆଜି ସୁଟିଂରେ ନାହାନ୍ତି?
ହଁ, ସୁଟିଂରେ ନାହାନ୍ତି, ନେକ୍ସଟ ସୁଟିଂରେ ଆଉ ପ୍ଲିଜ୍।
ସାର୍, ଥଣ୍ଡା ପାଣି ଆଣିବା କି?
ହଁ।
ସାର୍, କ'ଣ କରୁଛନ୍ତି?
ସୋ ପିଲାମାନେ ଠିକ୍ କଥା କହିଲେ। ଆକ୍ଚୁଆଲି ସମସ୍ତେ ଅଶୋକକୁ ମିସ୍ କରୁଛନ୍ତି, ଆମେ ବି ମିସ୍ କରୁଛୁ, କାହିଁକିନା ସେ ଆଜି ଆସିଲାନି ସୁଟିଂ ପାଇଁ, ତ ତା କାମ ଭିତରେ ବ୍ୟସ୍ତ ଅଛି। ଯେଉଁ ହୋଟେଲରେ ଆମେ ଖାଇବା ପାଇଁ ନେକ୍ସଟ ସୁଟିଂରେ ଯେଉଁ ଆସିଥିଲୁ ଖାଇବା ପାଇଁ, ଆମେ ଏଇ ହୋଟେଲରେ ହିଁ ଖାଇଥିଲୁ, ଝିଲିମିଲି। ଏଇ ହୋଟେଲରେ ଖାଇବା ପିଇବା କରିଥିଲୁ। ପୁଣି ଏବେ ବି ଆସିଛୁ ଅର୍ଡ଼ର ଦେବା ପାଇଁ, କାହିଁକିନା ଭଲ ଟେଷ୍ଟି ବନେଇଛନ୍ତି। ମୁଁ ୟାଙ୍କର ଆଡ଼ଭର୍ଟାଇଜମେଣ୍ଟ କରିଦେଲି।
ତ କାହ୍ନା ଭାଇ ଏଇନା ଲଞ୍ଚ ରେଡ଼ି କରିଦେଇଛନ୍ତି। ଆମ ବିଲ୍ ସେପଟେ ରେଡ଼ି ହେଉଛି।
କୋଉଠି ଛାଡ଼ିବ?
ଦେଖନ୍ତୁ କେତେ ଭଲ ହୋଟେଲ, ଫ୍ୟାମିଲିକୁ ନେଇକି ଆସିପାରିବେ ଏଠି ଖାଇବା ପାଇଁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ପଚାରିଦେବା ଲୋକେସନଟା।
ଇଏ ହେଉଛି ଆମର କ୍ୟାପ୍ଟେନ୍ ସାହୁ, କଣ୍ଟାମାଳ। ଝିଲିମିଲି ଢାବା, ନିୟର MITM college.
ତ ଆପଣଙ୍କର ନର୍ମାଲ ମିଲ୍ଟା କେତେ କ'ଣ ପଡ଼ୁଛି, ଟିକେ ଭିଉଅରମାନଙ୍କୁ କହିଦିଅନ୍ତୁ।
ମାଛ ବି 70, ସାଧା ବି 70। ଚିକେନ୍ ମିଲ୍ 120, ମଟନ୍ ମିଲ୍ 200।
ସ୍ପେଶାଲ କ'ଣ ମିଳେ?
ସ୍ପେଶାଲ ଆମର ଏମିତି କହିବା, ମଟନ୍ ହିଁ ଆମର ସ୍ପେଶାଲ। ମଟନ୍ ଆଉ ବିରିୟାନୀ।
ତ ଦେଖିଦିଅନ୍ତୁ, ଇଏ ହେଉଛି ସେଇ ରୋଡ଼, ରୋଡ଼ ସାଇଡ଼୍ରେ ହିଁ ପଡ଼ୁଛି।
ତ ପୁଣି ଆଉ ଗୋଟେ ଲୋକେସନ୍କୁ ଯାଉଛୁ। ପାହାଡ଼ ଏଇଟା ହେଉଛି କଷ୍ଟଦାୟକ, କାରଣ ପାହାଡ଼ ଉପରେ ଯେଉଁ ସୁଟିଂଟା ହେବ, ଚଢ଼ିବା ଭାରି କଷ୍ଟ। କେତେ ଜଣ ଅଛନ୍ତି, ମୁଁ ନାଁ ରିଭିଲ୍ କରୁନି, ସେମାନେ କହୁଛନ୍ତି ଯେ ସୁଟିଂରେ ହଁ କ'ଣ କରୁଛନ୍ତି,
यही नहीं, अभी और सुनिए।
ଖାଲି ଯାଇକି ସୁଟିଂ କରିଦେଉଛନ୍ତି ତ ପଳେଇ ଆଉଛନ୍ତି, ନାଚ ଗୀତ କରିଦେଉଛନ୍ତି, ପଳେଇ ଆଉଛନ୍ତି। କିନ୍ତୁ ଆକ୍ଚୁଆଲି କେତିକି ସୁଟିଂ କେତେ କଷ୍ଟ କରାହେଉଛି, ସେଇଟା ଆମେ ଜାଣୁଛୁ। ଆପଣମାନେ ମୋ ବ୍ଲଗ୍ଟାକୁ ଦେଖିଲେ ଏଣ୍ଡ ପର୍ଯ୍ୟନ୍ତ ଜାଣିପାରିବେ କେତେ ପରିଶ୍ରମ କରାହେଉଛି ପିଲାମାନଙ୍କ ପାଇଁ। ଏ ପରିଶ୍ରମର ମୂଲ୍ୟ କେହି ଦେଇପାରିବେନି, ସେଇଟା ମୁଁ ଚ୍ୟାଲେଞ୍ଜ ଦେଇ କହୁଛି। ହଉ ତ ଗାଇଜ୍, ଆମେ ସେ ଆର ଲୋକେସନକୁ ଯାଇକି ସେଠି କଥା ହେବୁ। ଫାଷ୍ଟ ଗୁଡ୍ ମର୍ଣ୍ଣିଂଟା ଏନର୍ଜି ଥିଲା, "Hi guys, good morning, welcome back to channel", ଏମିତି ଥିଲା। ଏବେ କିନ୍ତୁ ନାଇଁ, ଡାଉନ୍ ହେଇଗଲାଣି। ଖାଲି ଏଇ ଲୋକେସନ୍ ଚେଞ୍ଜ ଆଉ ଜାଗା ଦେଖ, ସୁଟିଂ କର, ପିଲାଙ୍କୁ ନିଅ, ଏଇସବୁ ଜିନିଷରେ ହିଁ ଟାୟାର୍ଡ଼ନେସ୍ ହେଇଯାଏ, ନହେଲେ ଆଉ କିଛି ନାହିଁ। ସୋ ଫାଇନାଲି ଆଉ ଗୋଟେ ଭଲ ଜାଗାଟା ଚୁଜ୍ କରାହେଲା, ସେଇଠିକି ନେଇକି ଯାଉଛି ପିଲାମାନଙ୍କୁ ଡାନ୍ସ ପାଇଁ। ସେ ସେଇଠି ଛିଡ଼ା ହେବେ ଆଉ ଡାନ୍ସ କରିବେ। ଆରାମସେ ଛତା ଭିତରେ ଆସ, ମେକଅପ୍ ଖରାପ ହେବ ନହେଲେ। ସେଠି ଅଛନ୍ତି, କ୍ୟାମେରା ଲାଗିବ। ଆରାମସେ ଆରାମସେ।
ଏ ପାହାଡ଼ଟା ଲାଗିଥିଲା।
ତ ଗାଇଜ୍ ଦେଖନ୍ତୁ, ଏବେ ଫାଇନାଲି ଏଇଠି ରହିଲେ। ସୋ ଗାଇଜ୍, ଫାଇନାଲି ଏବେ ଲଞ୍ଚ ବ୍ରେକ୍ କରାହେଲା, କାହିଁକିନା ଆସିକି 2ଟା ବାଜିଲାଣି, ଆମେ କେହି ଖାଇନଥିଲୁ, ଯାହା ଟିଫିନ୍ କରିଥିଲୁ। ତ ଆମେ ଏବେ ସମସ୍ତେ ଏଠି ବସିକି ଖାଉଛୁ। ଆଉ ଏଇଠି ସବୁ ବସିଛନ୍ତି। ସୁଲଗ୍ନା, କ'ଣ କହିବୁ?
ଖାଇବାରେ ଲାଗିଛି, କାହିଁକିନା ମୋତେ ଜୋରସେ ଭୋକ ହେଉଛି, ମୁଁ କିଛି ଖାଇବିନି।
ହିରୋଇନର ସୋଲୋ ସଟ୍ ଯିବ। ଏ ଡ୍ରାମାଟା ସରିଲେ କଷ୍ଟ୍ୟୁମ୍ ଚେଞ୍ଜ ହେଇଯାନ୍ତା। ସୋ ଗାଇଜ୍, ଏବେ ଖାଇବା ପିଇବା ସରିଲା, ତ ଆମେ ଏଠି ଟିକେ ରେଷ୍ଟ ନେଉଛୁ।
ପାମ୍ପଡ଼ ଖାଇବା ହଉଛି।
ସେ କ'ଣ ପାମ୍ପଡ଼ ଖାଉଛି, ପାମ୍ପଡ଼ ଖାଇକି ପାମ୍ପଡ଼ରେ ବିଞ୍ଚି ହେଉଛି।
ଗୋଟେ ମୋଟୁ ଶୋଇଛି ଏଇଠି, ଖାଇ ପିଇକି କେମିତି ଶୋଇଛି ଦେଖନ୍ତୁ, କୋଳରେ ଶୋଇଛି ପୁଣି। ଆମର ହିରୋ ହେଇକି ଟିକେ ବସୁନି, ଶୋଇଛି ଲାଗିଲା। ଆମ ଗାଈ ମାନେ ବି ସେଇଠି ଅଛନ୍ତି, କେତେ ବଢିଆ ସେ ଖାଉଛନ୍ତି।
ତମେ ନେଇକି ଆସିଥିଲ ତମ ଘରୁ କି ଗାଈ? ଏଇଟା ହଉଛି ପନିରର କରାମତି।
ପନିର ଖାଇକି ଗଳିଯାଅ।
He is the biggest paneer lover.
ୟାର ବି ଫେଭରେଟ୍।
ଆମେ ହେଲୁ ପନିର ହିରୋଇନ।
କ'ଣ?
ହେଲେ ପନିର ହିରୋଇନ।
କି କଥା ଏଇଗୁଡ଼ାକ?
ଏଇଟା କ'ଣ ଥିଲା? ଲାଷ୍ଟକୁ ଖାଇଲ କ'ଣ ପାମ୍ପଡ଼? ଭାତରେ ଖାଇଲନି ତ?
ଆପଣ କୋଉଠି ରଖିଥିଲେ ଆଉ?
କୋଉଠି ରଖିନଥିଲି, ସେଇଠି ହିଁ ଥୁଆ ହେଇଥିଲା, ମନ ନାହିଁ।
ଦୀପକ ସାର୍ ରଖିଥିଲେ।
ହଁ, ଦୀପକ ସାର୍ ରଖିଥିଲେ।
ମୁଁ ରଖିନି, ମୁଁ ରଖିନି, ମୁଁ
ଦୀପକ ସାର୍ ରହିଲା।
ଆଉ ତମମାନେ ମନେ ପକେଇବା କଥା ନା, ଆଉ ସବୁ ଜିନିଷ କ'ଣ ମନେ ପକେଇବା ହଉଛି?
ଦୀପକ ସାର୍ ତ ସିଏ ଦେଖନ୍ତୁ, ଦେଖାଇଛନ୍ତି ତାଙ୍କ ମୁହଁ ବିୟୁଟି।
ହୁଁ।
ଖାଇଲା ବେଳେ ବି ଆପଣ ମତେ
ଆଉ କୋଉଟା କାହାକୁ ଦେଖେଇବି?
ମୋ ପାଖରେ କ'ଣ ଅଛି ସାର୍, ବନ୍ଦ।
ए उठा ले रे देवा, उठा ले रे बाबा।
ହଉ, ଆଉ 5 ମିନିଟ୍ ରେଷ୍ଟ ନିଅ, ତାପରେ ସୁଟ୍ ଷ୍ଟାର୍ଟ କର। ଆରାମସେ ପୂଜା କରୁଥାଅ ସେମିତି।
ହାତ ଆଗୁନେ।
ଆଉ ଟିକେ ହାତ ଆଗକୁ ନିଅ। ହଁ, ଇଆଡ଼େ ପୂଜା ନାହିଁ, ଠାକୁରଙ୍କୁ ପୂଜା କର। ତ ଏବେ ପୂଜା ସିନ୍ ଚାଲିଛି। ତ ଯେତେବେଳେ ସମୟ ପାଉଛି, ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ସୋ ପ୍ଲିଜ୍ ଆପଣମାନେ ଖରାପ ଭାବିବେନି। ସୋ ଗାଇଜ୍, ଏବେ ଗୋଟେ ଜାଗାରେ ରଖିକି ଆମେ ଚା ପିଉଥିଲୁ, କାହିଁକିନା ପୁରା ଟାୟାର୍ଡ଼ ହେଇଗଲୁଣୁ। ତ ଏମାନେ ଦୁଇ ଜଣ ସୁଁ ସୁଁ ହେଉଛନ୍ତି, କାହିଁକିନା ଦୁଇଥର ସୁଟିଂ ହେଲାଣି, ଦୁଇଥର ଯାକ ମୁଣ୍ଡ ଧୋଇକି ଗାଧଉଛନ୍ତି ସକାଳୁ ସକାଳୁ। ତ ସେଥିପାଇଁ ଥଣ୍ଡା ବି ଟିକେ ହେଇ ଆସିଲେଣି ତାଙ୍କୁ। ସେମାନେ ଟିକେ ଟିକେ ଚା ପିଇଲେ। ଛୋଟ ପିଲା ଚା ପିଅନ୍ତିନି, ବଟ୍ ସିଏ ପିଇଲେ ଟିକେ ଟିକେ। ଏବେ ଆମେ ଆକ୍ଚୁଆଲି ଅପେକ୍ଷା କରୁଛୁ ସୂର୍ଯ୍ୟ ଟିକେ ତଳକୁ ଆସିଲେ ଆମେ ଗୋଟେ ସଟ୍ ନେବୁ ବୋଲି ୱେଟ୍ କରୁଛୁ। ଆରେ, ଭିକ୍ସ ଚକୋଲେଟ୍ ନିଅ, ଟିକେ ତଣ୍ଟି ଭଲ ଲାଗିବ, ନେ। ତମେ ଦୁଇ ଜଣ ଶୁଁ ଶୁଁ ହଉଛ କାହିଁକି? କ'ଣ କହିବୁ କହ।
ମୋର ତ ଜ୍ୱର ହେଇଛି, ବଟ୍ ଜ୍ୱର ହେଇନି, ମାନେ ଥଣ୍ଡା ହେଇଛି। ତାର କଣ ପାଇଁ ସବୁଥିରେ କଣ ପାଇଁ ବଟ୍ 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 କଣ ପାଇଁ ବାହାରୁଛି?
ସବୁଥିରେ ତାର ବଟ୍।
ମୋର ହେଇଥିଲା, କମିଗଲା। ଦେଖନ୍ତୁ, ମୁଁ ଖାଇଛି।
ଖାଇଛୁ? ଠିକ୍ ସେ ଖା।
कौन है ये लोग?
ସାର୍, ଆମର ଗାମୁଛା ଲଗେଇଛନ୍ତି, ଲାଗୁଛି କୋଉଠି କାଠ ଫାଠ ଆଣିବାକୁ ଯାଇଥିଲେ।
କହୁଛି ସାର୍, ଆପଣ ଗାମୁଛା ପକେଇଛନ୍ତି, ଲାଗୁଛି କେଉଁଠି କାଠ ଫାଟ କି ଗାଁରେ ଗାଁ ଲୋକଙ୍କ ଭଳିଆ ଲାଗୁଛି।
ଆଣିବାକୁ ଯାଇଥିଲେ।
ହଁ, କାଠ ଆଣିବାକୁ ଯାଇଥିଲି। ତମେମାନେ ସୁଟିଂ ସରିଲା ପରେ ମୁଁ ଏଇନା ଯିବି ସେ ଜଙ୍ଗଲକୁ, କାଠ ଆଣିବି, ମୋର ରସି ଫସି ସବୁ। ଆରେ।
ପିଲାମାନଙ୍କୁ ବୁଦ୍ଧି ବନା ହଉଛି।
ସୁଟିଂଟା ସାରି ଦେଇକି ଗଲେ ଟେନସନ୍ ଯିବ, ପୁରା ଟାୟାର୍ଡ଼ ହେଇଗଲାଣି ମଣିଷ।
ଇଏ ବେଶୀ ମାନେ ଇଏ ହେଇଯାଉଛି, ବଟ୍ ମୁଁ ଏତେ ହଉନି।
କିଏ?
ମୋ ମମି ଦେଖ, ମୁଁ ଷ୍ଟ୍ରଙ୍ଗ ଅଛି, ବଟ୍ ୟା ନୋ। କାହିଁକିନା ମୋ ମମି ଜ୍ୱର ହଉ ହଉ ହଉ, ଯାହା ବି ହେଲେ ତୁ କରିବୁ ଯୋଉଟା ବି।
ତୋ ମମି ଭଳିଆ ଷ୍ଟ୍ରଙ୍ଗ, ଭେରି ଗୁଡ୍।
ତ ପାପାଙ୍କ ଭଳିଆ।
ହୁଁ।
ଅସଲ ସହିତ ନାହାନ୍ତି ନା।
ମତେ ବୋର୍ ଲାଗୁଛି।
ये फंस गया।
ଓ, ରିଏଲ କଥା ଆଜି କହିଲା, ତାହେଲେ ମୁଁ ବୋରିଂ? ହଁ।
ତାମାନେ ଇନଡାଇରେକ୍ଟଲି କହୁଛି।
ଇନଡାଇରେକ୍ଟଲି।
ବୋରିଂ।
ହଁ, ସେଇଆ ତ।
ନା।
ଆଉ କ'ଣ?
ବଟ୍ ଟିକେ ମଜା ହଉନି। ଆପଣ କାଲି କେମିତି ଆପଣ ମଜା କରୁଥିଲେ, ଏବେ ଟିକେ କିଛି କରୁନାହାନ୍ତି।
50 रुपया कट ओवर एक्टिंग के वजह।
ସୋ ଗାଇସ୍, ଦେଖନ୍ତୁ ଦେଖନ୍ତୁ କେତେ ବ୍ୟାଡ୍ ଲକ୍। ମାନେ ଆମେ ଯାହାକୁ ୱେଟ୍ କରିଥିଲୁ ସୂର୍ଯ୍ୟକୁ, ସିଏ ହିଁ ମାନେ ତାକୁ ବାଦଲ ଢାଙ୍କି ଦେଉଛି ପୁରାପୁରି, ଯେଉଁଟାକି ଆମେ ସୁଟ୍ କରିପାରୁନୁ। ତଥାପି ଟ୍ରାଏ କରୁଛୁ କରିବା ପାଇଁ, ଦେଖିବା କ'ଣ ହେଉଛି। ହଁ, ଏମାନେ ବ୍ଲାକ୍ ଆସିବେ, ଏମାନେ ପୁରା ବ୍ଲାକ୍ ଆସିବେ। ସେ ସୂର୍ଯ୍ୟ ରଖ ଯେ ସୂର୍ଯ୍ୟକୁ ବାଦଲ ଢାଙ୍କି ଦେଉଛି ପୁରାପୁରି।
ଫିର ସେ ଚାଲିବ ହବ।
ହଁ, ବେଷ୍ଟ ଅଫ୍ ଲକ୍। ଏପର୍ଯ୍ୟନ୍ତ ପ୍ୟାକଅପ୍ ହେଇନି ସୁଟିଂର, ତମେମାନେ କର। କ୍ୟାମେରା ଏଠି ଲଗେଇ ହେଉଛି ଲୋ ଆଙ୍ଗେଲରେ, ଯେମିତି ଥିଲା ସେମିତି କରିବ ହେଲା। ତ ସୋ ଗାଇସ୍, ଆମ ଏଇ ସୁଟ୍ଟା ଲାଷ୍ଟ ଏଣ୍ଡ କରିକି ପ୍ୟାକଅପ୍ ହେବ, ତାପରେ ଆମେ ଫାଇନାଲି ମୁଁ ଆପଣଙ୍କୁ ବାଏ ବାଏ କରିବି। ଏବେ ପ୍ଲିଜ୍ ଭିଡ଼ିଓ କାଟିବେନି। ମୁଁ ଏବେ ଆସିକି ଆମେ ସମସ୍ତେ ରୁମ୍ରେ ପହଞ୍ଚିଗଲୁ ଡାନ୍ସ କ୍ଲାସ୍ରେ। ଆଉ ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ଭିଡ଼ିଓ ବନେଇଦେଲି, କାହିଁକିନା ଆଉ ସମୟ ନାହିଁ। ଦେଖନ୍ତୁ ସାରା ସାମାନ ଥୁଆ ହେଇଛି କେମିତି ପୁରା, ଆମେ ସମସ୍ତେ ଟାୟାର୍ଡ଼ ହେଇଯାଇଛୁ। ମୁଁ ପୁଣି ଦେଖାହେବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ତ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି କି ମୋ ବ୍ଲଗ୍ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ସେମିତି ଭଲ ପାଇବା ଦେବେ।